ବିଶ୍ୱାକାରଂ ଗଗନସଦୃଶं ମେଘବର୍ଣ୍ଣଂ
ସେ ବସି ସାରିଲାଣି, ଆହୁରି ଉଠିବ ଆଉ ୟା ପରେ। ଆଉ
ବଡ଼ ଭାଇ, ତମେ ଜାଣିଛ ଆଜି ଏ ବାହାରି ଗ୍ରାମରେ ଆସିବ, ବାହାରି ଗ୍ରାମକୁ ଆସିବାର ଅଭିପ୍ରାୟ କଣ ପାଇଁ ଜାଣିଛ?
ପାଟି କରୁଛନ୍ତି
ସେଇ ଆମର କୁନି କୁନି ବାଳିକା ମାନେ ଖୁଦୁରୁକୁଣୀ ପୂଜା ମା ମଙ୍ଗଳା ମାଇ ମଙ୍ଗଳାକାରିଣୀ ମଙ୍ଗଳା ମାଙ୍କ ପାଇଁ ଉତ୍ସବ ଲାଗି ଦୁଇ ମାତୃମଣ୍ଡଳୀ ଆମକୁ ଡକାଇଛନ୍ତି।
ଭିଡ଼ିଓ କଲେ ପାଟି କରିବେ, ତୁ ପାଟି କରିବୁ। ଏ ଭିଡ଼ିଓଟା ଦବୁ
ତେଣୁ ଧନ, ସମୟ କମ, ପଦେ ପଦେ ଆଗକୁ ଯିବା। ସେଇ ଶୁଭ ବେଳାକୁ ଲକ୍ଷ୍ୟ କରି କବି ଗଦାଧର ସିଂ ସାମନ୍ତ ପଦଟିଏ ପ୍ରମାଣ ଦେଲେ।
ତୋଟା ଟିକେ ଭଲ ଅଛି, ତୋଟା ଚାକା
ତାହେଲେ ପଦେ ପଦେ କରି ଆମେ ଆଗକୁ ଯିବା।
ଜହ୍ନ ଭିଡ଼ିବି, ଜହ୍ନ ଆକାଶ ଜହ୍ନ ଭିଡ଼ିବି।
ତାହେଲେ ପଦ କିଏ ଆସିବ? ଆଜ ଶୁଭରେ
କେତେ ଟଙ୍କା ପଇଲା କିରେ? 10,000। ନାଇଁ।
ରାତ ପାହିଥିଲା। ଆଜ କି ଶୁଭରେ ରାତ ପାହିଥିଲା। ପଣ୍ଡିତ ଜନ ବଡ ଭାଇ, ତମେ ଜାଣିଛ, ବଡ ଆମ ଭଉଣୀ କହି ଯାଇଛନ୍ତି, ଅଞ୍ଜନା ଭଉଣୀ ପ୍ରଥମରୁ କହିଛନ୍ତି, ଏ ଗ୍ରାମଟି ହେଉଛି କଳାର ନଗରୀ। ସମସ୍ତେ ହେଉଛନ୍ତି ଜଣେ ଜଣେ ବଡ ବଡ କଳାକାର। ଆମେ ହେଉଛେ ଛାୟାରେ ଗୁଣ୍ଡୁଚି ମୂଷା।
ମୂଷା,
ଯେମିତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ସେତୁବନ୍ଧ ନିର୍ମାଣରେ ସାହାଯ୍ୟ କରୁଥିଲା ଗୁଣ୍ଡୁଚି ମୂଷା, ଆମେ ସେହିଭଳି ଗୁଣ୍ଡୁଚି ମୂଷା।
ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା। ଆମର ପଣ୍ଡିତ ମାନେ ହେଲେ ଆମର ପ୍ରଭୁ ରାମଚନ୍ଦ୍ର।
ତାହେଲେ ବଡ ଭାଇ, ତମେ ଜାଣିଛ, ସେଇ ସୌଭାଗ୍ୟ ଦିନକୁ ଲକ୍ଷ୍ୟ କରି ଭାଗବତ ପଦଟି ପ୍ରମାଣ ଦେଲେ। ଅତୀବ ଜଗନ୍ନାଥ ଦାସ ପଦେ ପଦେ ଯିବା। ଆଜ ମୋହର ଭାଗ୍ୟ ଦେଖା
ତୁ ଭିଡ଼ିଓ କରୁନୁ, ୟୁଟ୍ୟୁବରେ ପକେଇବୁ।
ଦେଖିଲି ବନ୍ଧୁ ଜନମ।
ଇଏ ନବ ରେ, ଇଏ ନବ।
ବଡ ଭାଇ, ତମେ ଜାଣିଛ, ଅନେକ ଜନ୍ମ ତପବଳ ଫଳରେ ଏ ଧନ ମନୁଷ୍ୟ ଜନ୍ମ ପାଇଛେ।
ଆଚ୍ଛା,
କର୍ତ୍ତବ୍ୟ କଣ କରିବା କହିଲ?
କଣ କର୍ତ୍ତବ୍ୟ ଜାଣିନ?
କଣ?
ଦିନ ଯାକ କର୍ମ କରିବା, ସନ୍ଧ୍ୟା ହେଲେ ମଦ ଭାଟିକି ଗଳିବା।
ତମ ପଛପଟୁ ମୋର ବଡ ଭାଇ ମଉସା ମାନେ ବସିଛନ୍ତି, ଖାଲି ଦୁନୁ ଦୁନୁ କି ବାଡ଼ିଆ ଦେବେ
ହଁ, ହେଇଠୁ ବଢିଆ।
କାହିଁକି ବା?
ନା। ଦିନ ଯାକ କର୍ମ କରିବା, ରାତି
ହାତ କଣ ହେଇଯାଉଛି?
ମୁଁ ତ କହୁଥିଲି ମତେ ଦେ ବୋଲି।
ଆଉ ଏଇ ନୀତି ଶିକ୍ଷା ଦେବାକୁ ଆସିଛ ନା ଏ
କର, ଏଇଟା ସରିଯାଉ।
ଆଉ ଏ ପ୍ରଭୁଙ୍କର ନାମ କୀର୍ତ୍ତନ ଗାଇ କଣ ପୀଡ଼ା ଛାଡ଼ିବ?
ଗଣପିଲାକୁ? ଆଉ
ବୀଣା ଭାଟିକି ନ ଗଲେ ସନ୍ଧ୍ୟାବେଳେ।
ଛାଡ଼ି ଆସ, ବେଶୀ ଗପ କରନି।
ମୋ ସାଉଣ୍ଡ ମାଇକରୁ ଅଧିକ ହବ।
ଦିନ ଯାକ କର୍ମ କରିବାକୁ ପଡ଼ିବ। ଯେହେତୁ ମନୁଷ୍ୟ ଜନ୍ମ ପାଇଛେ, ଛୁଆ ପିଲାର ସଂସାର କର୍ମ କରିବା, ତା ସହିତ ସନ୍ଧ୍ୟା ବେଳ ହେଲେ ପ୍ରଭୁଙ୍କ ନାମ ଟିକେ ନେବା।
ଆଚ୍ଛା ଆଚ୍ଛା।
ତାହେଲେ ପଦଟିଏ ଆସିବ, ଅନେକ ଜନ୍ମ ତପ ମନୁଷ୍ୟ ଜନ୍ମ କାହାକୁ ହୁଅନ୍ତି ସଦୟ ଆରେ ଧନ, ତାହେଲେ ପ୍ରଭୁଙ୍କ ପାଖକୁ କିପରି ଯିବା, ପ୍ରଭୁଙ୍କୁ କିପରି ପାଇବା? ପ୍ରଭୁଙ୍କ ସହଜ ଧରା ଦିଅନ୍ତି, ସେ ଲୀଳାମୟ ଅବତାର ଧରି ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତାକୁ ସହଜ କଣ ପାଇପାରିବା? ମୁନି ଋଷିମାନେ କେତେ କେତେ ଯୁଗ ଅପେକ୍ଷା କରିଥିଲେ, ଆମେ ଛାଡ଼ ମଣିଷ। ତାହେଲେ ପ୍ରଭୁଙ୍କ ପାଖକୁ କିପରି ଯିବା, ପ୍ରଭୁଙ୍କୁ ପାଇବା?
ମନକୁ ଥୟ କରିକି ଚାଲ।
ଥୟ କରିବା। ତାହେଲେ ସେ ଭାଗବତର ପଦଟି ଆସିଲା, ମନକୁ କରୁ ଯେତେ କୃଷ୍ଣ ଡାକି ଭଗବାନ। ଆରେ ଧନ, ତମେ ଜାଣିଛ ସେଇ ଭବସାଗର ତରିବାକୁ ହେଲେ ସେ ପ୍ରଭୁଙ୍କର ଗୁଣଗାନ କରି ତରିବାକୁ ପଡ଼ିବ। ତାହେଲେ ଧନ, ଏବେ କଣ କରିବା ଜାଣିଛ? ମନକୁ ଥୟ କଲେ ସମସ୍ତଙ୍କୁ ପାଇବା। ମନକୁ କିପରି ଥୟ କରିବା? ତାହେଲେ ସେଇ ଶାରୀରିକ ପଦଟି ପ୍ରମାଣ ଦେଲେ। ହେଲେ ପଦେ ପଦକେ ଯିବା ନା, ଅମନ ବିମନ ସୁମନ କୁମନ ମନ, ଏ ଚାରି ମନ ହେଲେ ଭିନ୍ନ ଭିନ୍ନ ଅବସ୍ଥା। ମନର ହେଉଛି ଗୋଟିଏ ଅବସ୍ଥା, ପାଞ୍ଚ ମନ 25 ପ୍ରକୃତି। ତେଣୁ ସେ ମନକୁ ଟିକେ ଥୟ କରିବା। ତାହେଲେ ଶାରୀରିକ କଣ ପ୍ରମାଣ ଦେଲେ? ଆରେ ଥକା ମନ ଚାଲ ଯିବା ଚକାନୟନ ସନାଭି ମଣ୍ଡଳରେ ନେତ୍ର। ଆରେ ଧନ, ତାହେଲେ ଯେତେବେଳେ ଆମେ ଶ୍ରୀକ୍ଷେତ୍ର ଧାମ ପୁରୀ ଯାଉଛେ, ସେତେବେଳେ ସର୍ବପ୍ରଥମେ କାଳିଆକୁ ଦର୍ଶନ କରିବା ଆଗରୁ ସେଇ ଆମେ ଥକା ମନକୁ କାହାକୁ ଦେଖୁଛେ? ବାଟରେ ବାଟ ମଙ୍ଗଳାକୁ ଭେଟୁଛେ।
ହଁ, ମା ବାଟ ମଙ୍ଗଳାକୁ ଦେଖ।
ଆଜି ସେଇ ମଙ୍ଗଳାଙ୍କ ପାଇଁ ଆସିଛେ। ହେଲେ ତମେ ଜାଣିଛ ଧନ, ପଦଟିଏ ମାଙ୍କ ବିଷୟରେ କହିବା। ତାହେଲେ ପଦଟିଏ ଯଶୋବନ୍ତ ଲେଖିଲେ, ପଞ୍ଚସଖାର କବି ହେଲେ ଯଶୋବନ୍ତ। ମାଙ୍କ ବିଷୟରେ ପଦଟିଏ ଲେଖିଲେ ନା ବକ୍ଷବି ନାରୀ ତାର ଉଡ଼ିଲେ।
ଆରେ କୁନି ଧନ, ଏଥିରେ ଜାଗା ଟିକେ ସଂକୀର୍ଣ୍ଣ, ଦେଖି ଚାହିଁକି ତମେ ବୁଲିବ ନା ଆଉ।
ଟୁଲୁ ପମ୍ପ ହେଲେ କଣ ହବ, କେମିତି ଛାଟୁଛି ଦେଖ।
ଆଉ ବେଶୀ ଛାଟନି ନା। କଟକରେ କଟକ ଚଣ୍ଡୀ